ପାନୀୟ ଜଳ ପାଇଁ ଭୋଟ ବର୍ଜନ କରିବେ ମସିଣାଯୋଡି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ମସିଣାଯୋଡି ଗ୍ରାମରେ 1300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସ୍ଥଳେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି।
କେତେ ଦିନ ହେଲାଣି ପାଣି ପାଉନ? କୋଉଠି ପାଣି ପିଉଛ ଏଇନା ବର୍ତ୍ତମାନ?
ଏଠାରେ ବସୁଧା ପ୍ରକଳ୍ପର ସଠିକ କାର୍ଯ୍ୟକାରୀ ହେଉନାହିଁ। ପ୍ରାୟ 20-25 ଦିନ ହେବ ଏହି ପ୍ରକଳ୍ପଟି ଅଚଳ ହୋଇଯିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟାଙ୍କି ବି ବେଳେବେଳେ ଖରାପ ହେଇଯାଉଛି ନା?
ପୂର୍ବରୁ ଗ୍ରାମରେ ପାନୀୟ ଜଳର ଅଭାବରେ ଲୋକମାନେ ଅତିଷ୍ଠ ହୋଇଥିଲେ।
ଖରାପ ହେଲେ କୋଉଠି ପାଣି ପିଉଛ ଯାଇକିରି ଚୁଆରୁ?
ଏଥିରେ ନା ପ୍ରଶାସନ ନା କେହି ଏହି ସାଧାରଣ ଲୋକଙ୍କ ଜଳ ଅସୁବିଧାକୁ ଦୂର କରିବା ପାଇଁ କର୍ଣ୍ଣପାତ କରୁଥିଲେ।
ତେଣୁ ତମେ ମରାମତି ପାଇଁ ଏଇଟା ଅଭିଯୋଗ କରୁଛ ସରକାରକୁ।
ଏଣୁ ସ୍ଥାନୀୟ ଜନସାଧାରଣ ଗରାବାଲ୍ଟି ଧରି ଆଜି ଏଥିରେ ଅତିଷ୍ଠ ହୋଇ ଭୋଟ ବର୍ଜନ କରିବେ, ନଚେତ୍ ପାନୀୟ ଜଳ ତାଙ୍କୁ ତୁରନ୍ତ ଯୋଗାଣ ହେଉ ବୋଲି ଦାବି ରଖିଛନ୍ତି।
ସରକାର ଯଦି ନ ଶୁଣିବେ କିଛି କଥା, ଭୋଟ ଦବ ନାଇଁ? ପାଣି ଆନେ ଯାଇକି ଭୋଟ ଦବ।
କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।